ନହୁଷଙ୍କର ଇନ୍ଦ୍ରତ୍ବ ପ୍ରାପ୍ତି। ବ୍ୟାସଦେବ କହିଲେ, ଶୁଣ ହେ ନରେଶ, ବୃତ୍ତାସୁର ମରଣ ଦେଖିଣ ଶ୍ରୀଶ। ମୃତଜାତ ପାତକ ଭୟ ଆଶଙ୍କାରେ ଶ୍ରୀବିଷ୍ଣୁ ଉପସ୍ଥିତ ସ୍ୱବିଷ୍ଣୁ ଲୋକରେ। ବ୍ରହ୍ମହତ୍ୟା ଭୟରେ ସୁରେଶଙ୍କ ଈଶ ସ୍ୱର୍ଗଦୁର୍ଗ ନଗରେ ହୋଇଲେ ପ୍ରବେଶ। ଏହିପରି ସେ ବୃତ ଲଭିଲା ମରଣ, ଭାବିଲେ ପାପ ହେବ ବୋଲି ମୁନିଗଣ। ଆହା ବୃତ ଦୈତ୍ୟଙ୍କୁ ଠକି ଦେଇ ଆମ୍ଭେ ଯାହା ସତ କହିଛୁ ମହାପାପ ଏବେ। ଭଙ୍ଗାଙ୍ଗ ସଙ୍ଗ ଦୋଷ ଏତେ ଦିନ ସତେ, ଭଙ୍ଗ କଲେ ମୁନି ନାମଟି ଅଶ୍ୱତ୍ଥ। ଆହା ଯାହା ଆମ୍ଭର ବାକ୍ୟ, ବୃତ୍ତାସୁର ସୁରେଶଙ୍କୁ ବିଶ୍ୱାସ କରିଲା ସତ୍ୱର। ସେ ବିଶ୍ୱାସଘାତକ ଇନ୍ଦ୍ର ସଙ୍ଗେ ଦୋଷ ଆରମ୍ଭି ଆମ୍ଭେ ହେଲେ ବିଶ୍ୱଘାତକ ବିଶେଷ। ବଳ ବଳ ହାରକ ପ୍ରତି ମମତାର ଶପଥାଦି କରଇ ଛଳ ପ୍ରବଳରେ। ବୃତ୍ତାସୁରଙ୍କର ବୀର ଯା କଲେ ବଞ୍ଚିତ, ସେ ମମତା ଆରମ୍ଭ ଧିକଟି ନିଶ୍ଚୟ। ସେ ମମତା କେବଳ କଳୁଷର ମୂଳ, ସକଳ ପରକାର ଅନର୍ଥକ କାଳ। ସେ ନରକଙ୍କ ପାପ କାର୍ଯ୍ୟ ମନ୍ତ୍ରଣା, ଯେ ପାପରେ ସ୍ୱବୁଦ୍ଧି କରେ କିମ୍ବା କିଣା। ପାପ କାର୍ଯ୍ୟ କରଣେ ଯେ ପାପୀ ଲୋକଙ୍କୁ ପଠାଏ ଦେଖାଇଣ ସୁଭଲ ପଣକୁ। ପାକ୍ଷିକ ପକ୍ଷଘାତ ହୋଇବାର ଜନ, ଏଇମାନେ ହୁଅନ୍ତି ବୃଜିନ ଭାଜନ। ଭଗବାନ ବିଷ୍ଣୁ ଯେବେ ବିଷ୍ଣୁଙ୍କର ସ୍ୱପକ୍ଷରେ ଥାଇଣ ବଜର ମଧ୍ୟରେ, ସେ ବୃତ ଦୈତ୍ୟଙ୍କୁ ସୁତେ ହତ କଲେ। ସତ୍ୱଗୁଣ ହେଲେ ହେ ସେ ପାତକ କଲେ। ଭଗବାନ ଶ୍ରୀହରି ଯେ ଦୁଷ୍ଟତା ହାରି, ଭଙ୍ଗାଙ୍ଗ ହରି ସଙ୍ଗେ ହେଲେ ପାପକାରୀ। ଅର୍ଥ ଲୋଭେ ମାନବେ ଭାବେ କି ଭାବେ, ପାପ ବୋଲି ମାନସେ କି ଭୟ କରିବେ। ପାପ ଉପସ୍ଥିତରେ ଦୁର୍ଲଭ ଧର୍ମ ମୋକ୍ଷ, ଏକାବେଳକେ ବିଲୁପ୍ତ ହୋଇବ ପ୍ରତ୍ୟକ୍ଷ। ଅର୍ଥ କାମ ଦୁଇଟି ବିଦ୍ୟମାନ ରହି, ସମସ୍ତର ପ୍ରଶସ୍ତ ଭାବେ ଗଣ୍ୟ ହୋଇ। ହୋଇଛନ୍ତି ସବୁଙ୍କ ସମ୍ମତ ସୁମୟ, ଧର୍ମ ବୋଲି କଥାଟି ବାଲ୍ୟମାତ୍ରେ ପ୍ରିୟ। ସଜ୍ଜନ ଜନଙ୍କର ଦମ୍ଭ ବିଧାନେ, ବୋଲି ନ ଯାଇ ଜଣାଯାଏ କି କହିବି ପୁଣ। ଏହିପରି ମୁନିମାନଙ୍କ କରି ତପୀମାନେ ଉଦ୍ୟମ ହୀନେ ଗଲେ ନିଜ ନିଜ ସ୍ଥାନେ। ବିଶ୍ୱକର୍ମା ଶୁଣି ସ୍ୱପୁତ୍ର ମରଣ, ବିଶ୍ୱାସରେ ହାରିଲା ଛଳେ ସୁରରାଣ। ଅତିଶୟ ସନ୍ତପ ହୃଦୟେ ରୋଦିଲେ, ନିବେଦରେ ବୃତ୍ତଙ୍କୁ ସ୍ଥାନଟିକି ଗଲେ। ଦେଖିକରି ପୁତ୍ରର ମୃତ ଭାବାପନ୍ନ, ଦୁଃଖିତରେ କରିଲେ ବହୁତ ରୋଦନ। ପରଲୋକ ସୁହିତକର ଯଥାବିଧି, ସମ୍ପାଦନ କରିଲେ ସେ କାର୍ଯ୍ୟ ଦାହିଦି। ସ୍ନାନ କରି ଶେଷରେ ଜଳାଞ୍ଜଳି ଦେଲେ, ଅନ୍ତ୍ୟେଷ୍ଟିକ୍ରିୟାକୁ ସମାପନ କଲେ। ମିତ୍ରଘାତୀ ପାପିଷ୍ଠ ବୋଲି ସୁତ୍ରାମାଙ୍କୁ, ଶୋକାର୍ତ୍ତ ହୃଦୟ ଦେଲେ ସେ ଶାପକୁ। ସେ ସୁରେଶ ଯେପରି ଶପଥାଦି କରି, ବିଶ୍ୱାସରେ ମୋହର ପୁତ୍ର ଦେଲା ମାରି। ସେହିପରି ବିଧିର ବିଧାନ ବଳେ, ମହାଦୁଃଖ ପ୍ରପାତ ହେଉ ଇନ୍ଦ୍ରକାଳେ। ବିଶ୍ୱକର୍ମା ସନ୍ତପ ହୃଦୟରେ ଏପରି, ସୁରେଶଙ୍କୁ ଏ ଅଭିଶାପ ଦେଇକରି। ଯାଇକରି ସୁନ୍ଦର ସେ ମେରୁ ମନ୍ଦରେ, କଠୋର ତପ କଲେ ରହିଣ କନ୍ଦରେ। ଜନ୍ମଜୟ କହିଲେ, ଆହେ ପିତାମହ, ସେ ବୃତ୍ତଙ୍କୁ ସଂହାରି ସୁରଙ୍କର ରାୟ। ସୁଖଦ କି ଦୁଃଖଦ ଅବସ୍ଥା କିପରି, ପରାପତି ହୋଇଲେ ତାହା କହ ବିସ୍ତାରି। ତାହା ଶୁଣି ଅଳ୍ପେ ହସି କହିଲେ ସେ ବ୍ୟାସ, ଏ କି ପ୍ରଶ୍ନ ପଚାରୟ ଆହେ ମହାଈଶ। ଏ କଥା ସନ୍ଦେହ କିପରି ହୋଇଲା, ପରିବାରରେ ପୁଣି ମାନସ ବଳିଲା। ପ୍ରାଣୀମାତ୍ରେ ସମସ୍ତେ ନିଜର ଶୁଭାଶୁଭ ଜାଣିଥାନ୍ତି, ସ୍ୱକର୍ମୀ ଭୋଗିବାଟି ଧ୍ରୁବ। ବଳିଷ୍ଠ ହେଉ କିମ୍ବା ହେଉ ବା ଦୁର୍ବଳ, ସୁରାସୁର ନର ଯେ ହେଉ କେବଳ। ଅଳ୍ପ ବା ବହୁତ ସୁକୃତ ଦୁଷ୍କୃତ, ଯଥାକାଳରେ ଭୋଗିବାର ହେବାର ସ୍ୱୀକୃତ। ଦେଖି ସେ ଭଗବାନ ବିଷ୍ଣୁ ହରି ଆପେ, ବୃତ୍ତାଘାତୀ ବିଷ୍ଣୁଙ୍କୁ ବୃତ୍ତା ବଧେ କୋପ।
ସ୍ୱବୁଦ୍ଧିରେ ମନ୍ତ୍ରଣା ଦେଇ ବଜ୍ର ମଧ୍ୟେ ପ୍ରବେଶିଣ କରାଇଲେ ସାହାଯ୍ୟ ବିବୁଧେ। ସେ ହରି ହରିଙ୍କର କେଉଁ ଆପଦରୁ ନ ହୋଇଲେ ସହାୟ ପୁଣି ଆଉ ଥରେ। ସଂସାରରେ ସମସ୍ତ ସୁଖ ସମୟରେ ସମସ୍ତଙ୍କର ସ୍ୱଜନ ହୁଅନ୍ତି ବିଧିରେ। ହୋଇଲେଟି ଦୈବ ବିମୁଖ କେବଳ ହୋଇଥାନ୍ତି ବିମୁଖ ସ୍ୱଜନ ସକଳ। ପିତାମାତା ସହଜ ଭାରିଆ ତନୁଜ ମିତ୍ର ବା ସେବକାଦି ହେଲେ ସ୍ୱବୀଜ। ଦୈବ ପ୍ରତିକୂଳ ଏହାଙ୍କ ସାହାଯ୍ୟରେ ବିଫଳ ହୋଇଯାଏ ସକଳ ସହଜେ। ପାପ ପୁଣ୍ୟ ଫଳକୁ କେହି ନ ନିଅନ୍ତି କରିବାର ନରଟି ସେ ଫଳ ଭୋଗଇ। ଦେଖ ହେ ବୃତ୍ତାସୁର, ମରିବାର ପରେ ସମସ୍ତ ପଳାଇଲେ ଆପଣାର ପୁରେ। କେବଳ ବଳି ବଳ ହାରକ ଶଚୀପତି ହତ୍ୟାକାରୀ ନିସ୍ତେଜ ହୋଇଗଲେ ଅତି। ବ୍ରହ୍ମ ହତ୍ୟାକାରୀ ତ ଏ ଶଚୀ ମରଣ ବୋଲି ନିନ୍ଦା କରିଲେ ସବୁ ଦେବଗଣ। କହିଲେ ଇନ୍ଦ୍ର ବିନା ଏପରି କେ ଅଛି, ନାନାବିଧି ରଣରେ ସତ୍ୟ କେ କରିଛି। ମୁନି ଭାବ ସମ୍ପନ୍ନ ବିଶ୍ୱସ୍ତ ମିତ୍ରକୁ ସଂହାରିଲେ ସୂତ୍ରରେ ସୁମାତ୍ରା ବୃତ୍ତକୁ। ସୁରଙ୍କର ସଭାରେ ସୁର ଆରାମରେ ଗନ୍ଧର୍ବ ସମାଜରେ ସମସ୍ତ ସ୍ଥାନରେ ବୃତ୍ତଙ୍କର ସଂହାର ବିଷୟରେ କ୍ରମରେ ପ୍ରକାଶ ହୋଇଲେ ଶୁଣ ନୃପ ଧୀରେ। ସମସ୍ତଙ୍କ ମୁଖରୁ ଏହା ଶୁଣାଗଲା, ସୁମାତ୍ରା ବୃତ୍ତ ମାରି କି ଅକାର୍ଯ୍ୟ କଲା। ଦୁଃସାହସ ବଶରେ ବେଦ ମାର୍ଗ ଛାଡ଼ି ବୌଦ୍ଧଙ୍କ ମତରେ ବିଶ୍ୱାସରେ ପଡ଼ି ମୁନିଙ୍କର ମନ୍ତ୍ରଣାରେ ବିଶ୍ୱସ୍ତ ବୃତ୍ତଙ୍କୁ ଛଳରେ ଠିକି ନିର୍ବଳେ ମାରିଲେ ମିତ୍ରକୁ। ଯେପରି ସତ୍ୟ କରି ବୃତ୍ତ ଦେଲେ ମାରି, ଏ ଇନ୍ଦ୍ର ଉପଇନ୍ଦ୍ର ବିନାରେ କିପରି। କିଏ ସତ୍ୟ କରିଣ ବିପରୀତ କଲେ, ଏହିପରି ହରି ନିନ୍ଦା ହେଲା ସେ କାଳେ। ସ୍ୱକୀର୍ତ୍ତି ହର ନିନ୍ଦା ଗିରି ଇନ୍ଦ୍ର ଶୁଣି ଭାବିଲେ ମାନସରେ ଏହିପରି ପୁଣି। ଜଗତରେ ଯାହାର ଯଶ ହୁଏ ନାଶ, ସେ କୁତ୍ସିତ ଜୀବନ ଥିଲେ ଲାଭ କିସ। ପଥରେ ଯାଉଥିବା ନରଙ୍କୁ ଦେଖି ଯେହିଁ ପରେ ହସି ଛିତ ନିକଟରେ ରହି ତାହାର ନିନ୍ଦାଗଣ କରନ୍ତି ବାଦନ। ଏହିପରି ନରଧିକି ଧରିବା ପରାଣ। ରାଜସ୍ୟ ଇନ୍ଦ୍ରଦ୍ୟୁମ୍ନ ବୁଝି ନ କଲେ କୀର୍ତ୍ତିଲୋପ ହେତୁରେ ସ୍ୱଗୁଚ୍ଛେତ ହେଲେ। ଅପରାପର ପାପାଚାରୀ ନରଙ୍କର ପତନ ହୋଇବାର କଥା କେତେ କର। ହେ ଜନ୍ମଜୟ ରାୟ ଯଯାତି ନୃପତି ଅଳପ ଅପରାଧୀ କରିବାରେ ମତି। ସ୍ୱର୍ଗରୁ ଭ୍ରଷ୍ଟ ହୋଇ ଅଷ୍ଟଦଶ ଯୁଗ କର୍କଟ ଦେହଟିକି ଧରିଲେ ମହାଭାଗ। ଅଧିକ କି କହିବି ବିଷ୍ଣୁ ଭଗବାନ ଭୃଗୁପତ୍ନୀ ଶିରରୁ କରନ୍ତେ ଛେଦନ। ବ୍ରହ୍ମଶାପ ମକର ବାହାର ଯୋନିରେ ବାରମ୍ବାର ଜନ୍ମ ହୋଇଲେ ବିଧିରେ। ବଳି ନିକଟେ ଭିକ୍ଷା ମାଗିବାକୁ ଛଳ କରି କହିଲେ ବାମନ ରୂପକୁ। ଏ ଅପେକ୍ଷାରେ ଅଧିକ ପାପାଚାରୀ କିସ ଦୁଃଖ ଭୋଗ କରିବା କରତା ପ୍ରକାଶ। ସେଇ ଭୃଗୁ ଶାପରେ ରାମଚନ୍ଦ୍ର ରାଜା ବନେ କଲେ ନିବାସ ଛାଡ଼ି ରାଜ୍ୟ ପ୍ରଜା। ବୈଦେହୀଙ୍କ ବିରହ ଜାତ ନିଦାରୁଣ କଷଣ ଯା ଭୋଗିଲେ ସେ ଅଟେ କେଶନ। ସେହିପରି ସେ ନରେଶ ସେ ସୁର ଈଶ ବ୍ରହ୍ମହତ୍ୟା ଦାରୁଣ ପାପ ଲଭି ଘୋର। ସର୍ବୈଶ୍ୱର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ସେ ସ୍ୱର୍ଗରେ କିଛି ସୁଖ ଲଭିଲେ ନାହିଁ ସ୍ୱଚ୍ଛନ୍ଦରେ। ଶୋଭା ପ୍ରଭା ବିହୀନ ସୁରଙ୍କର ହୀନ ଛାଡ଼ୁଛନ୍ତି ନିଶ୍ୱାସ ପୁଣି ଘନ ଘନ। ଭୟରେ ଥର ଥର ହୋଇଛି ଶରୀର ନିର୍ଜନ ଏକାକୀ ଅଛନ୍ତି ସତ୍ୱର। କ୍ଷଣେ କ୍ଷଣେ ତତେ ନାହୀନ ହେଉଛନ୍ତି ତାହା ଦେଖି କ୍ଷଣପ୍ରଭା ପୁଲୋମଜା ସତୀ ପଚାରିଲେ ହେ ପ୍ରଭୁ ପରମ ଯେ ପର ମରଣକୁ ଲଭିଲେ କି ଭୟ ତୁମର।